ସୀତା ସୁଭଦ୍ରା ଯେ ଭେଟ ହେଉଛନ୍ତି ବେନି, ତିନି ଦେବତା ହୋଇ ସେ ତିନି ମୂର୍ତ୍ତି ଘେନି। ଦେଖନ୍ତୁ, ଦ୍ରବ୍ୟ ପ୍ରସ୍ତୁତ ଚାଲିଛି। ପିତ୍ତଳ ହାଣ୍ଡି, ବିରାଟ ବଡ଼ ହାଣ୍ଡି। ଆରେ, ବିଶ୍ୱରେ ଏମିତି ହାଣ୍ଡି ନଥିବ ଯେଉଁଠି ପିତ୍ତଳ ହାଣ୍ଡି ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ। ସକଳ ବିଶ୍ୱରେ ଏମିତି ହାଣ୍ଡି ନଥିବ। ଆପଣ ଆମେରିକା ଯାଆନ୍ତୁ, ନ୍ୟୁଜିଲାଣ୍ଡ ଯାଆନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ଚାରିପୀଠ ଯାଆନ୍ତୁ, କେଉଁଠି ଏଇଭଳି ଭାବରେ ନୀତି ଦେଖିପାରିବେନି, କେଉଁଠି ଏଇଭଳି ଭାବରେ ସେବା ଦେଖିପାରିବେନି, କେଉଁଠି ଏଇଭଳି ଭାବରେ ଯାତ୍ରା ଦେଖିପାରିବେନି। ଏ ହେଉଛନ୍ତି ସର୍ବକ୍ଷେତ୍ରର ତୀର୍ଥମୟ ପବିତ୍ର ମହୋଦଧିକୁ ଛୁଉଁଥିବା ଅପୂର୍ବ ଯାତ୍ରା। ତେଣୁ ପୃଥିବୀ ମାତା ମଧ୍ୟ କାନ୍ଦିଥିଲା, ଆପଣଙ୍କର ଚରଣ ଯୁଗଳରେ ମୁଁ ଅପେକ୍ଷା କରିଥିଲି ଭଗବାନ, ଆପଣ ମୋ ଉପରେ ଟିକେ ଅଧରପଣାକୁ ଢାଳି ଦିଅନ୍ତୁ, ଅମୃତ ଦୃଷ୍ଟିରେ ଚାହିଁ ଦିଅନ୍ତୁ। ଗଙ୍ଗାଧରଙ୍କର ପନ୍ଥିଟିଏ ମନେ ପଡ଼େ, ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ ଖସି ପଡ଼ିଛି ଅମୃତ ଧାରେ ଗତି କରୁଛି ସେ ଅକୁପାରେ ପଥେ ଶୁଖିଗଲେ ପାପ ତାପରେ ପୁଣି କାକର ମିଶିବି ତାପରେ। ଅମୃତମୟ ଅମୃତରୟ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ ମୁତ ଅମୃତ ସାଗର ବିନ୍ଦୁ। ଅମୃତ ସାଗରର ବିନ୍ଦୁ, ଏ ସକଳ ଆକାଶରୁ ଯେଉଁ ବର୍ଷା ବି ପଡ଼ୁଛି ତାହା ପୃଥିବୀ ମାତା ପାଇଁ ଅମୃତ, ଆଉ ଅଧରପଣା ମଧ୍ୟ ଅମୃତ, ଭଗବାନଙ୍କର ଦିବ୍ୟ ନୟନ ମଧ୍ୟ ଅମୃତ। ମଧୁରାଷ୍ଟକରେ ସୁନ୍ଦର ରୂପରେ ବର୍ଣ୍ଣନା କରୁଛନ୍ତି ବଲ୍ଲଭାଚାର୍ଯ୍ୟ। ବୈଷ୍ଣବ ଗୋସ୍ୱାମୀ ମାନେ ଶ୍ରୀକ୍ଷେତ୍ର ମାଟିକୁ ବହୁବାର ଆସି ଭଗବାନଙ୍କର ଭାବରେ ବିଗଳିତ ହୋଇ ଉଠିଛନ୍ତି, ଭାବରେ ତଲ୍ଲୀନ ହୋଇ ଉଠିଛନ୍ତି, ତଦଗଦ ହୋଇ ଉଠିଛନ୍ତି। ଚକା ନୟନରେ ତକା ପକାଇ କୃଷ୍ଣ ପ୍ରେମରେ ପ୍ରେମାନ୍ୱିତ ହୋଇ ପଡ଼ିଛନ୍ତି। ତେଣୁ ଏହି କ୍ଷେତ୍ରରେ ବୈଷ୍ଣବାଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟଙ୍କର ପନ୍ଥିଟିଏ ମୋର ମନେ ପଡ଼ୁଛି। ଭଗବାନ, ଆପଣଙ୍କର ଅମୃତର ଅଧର ପଣା ପ୍ରସ୍ତୁତ ଚାଲିଛି। ଆହା, ପ୍ରସ୍ତୁତ ଚାଲିଛି ଭଗବାନ। ଏଇ ପଣା ଆପଣଙ୍କୁ ଲାଗି ହୋଇ ସାରିବା ପରେ ସକଳ ଜଗତର ବାସୀ ଆନନ୍ଦିତ ଲାଭ କରିବେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ଅଧର ହେଉଛି ଅମୃତ, ଆପଣଙ୍କର ବଦନ ମଧ୍ୟ ଅମୃତ, ଆପଣଙ୍କର ନୟନ ମଧ୍ୟ ଅମୃତ, ଆପଣଙ୍କର ହସ ମଧ୍ୟ ଅମୃତ, ଆପଣଙ୍କର ହୃଦୟ ମଧ୍ୟ ଅମୃତ। ଆପଣ ଚାଲିଗଲେ ଶତ ଦଳର ପଦ୍ମ ଫୁଟିଯାଏ ଭଗବାନ ପୃଥିବୀ ଉପରେ। ଦେଖନ୍ତୁ, ଟେରା ପଡ଼ିଛି। ଟେରା ପଡ଼ିବା ଆରମ୍ଭ ହେଲାଣି ମାନେ ନୀତି ମଧ୍ୟ ଆରମ୍ଭ ହେଲାଣି। ଆଉ ପାଣିଆ ପାଟ ସେବକ ଯେଉଁ ନୀତି ପ୍ରସ୍ତୁତ କରିଥିଲେ, ଏଥିରେ ସମସ୍ତ ସେବକମାନେ ରହିବେ। ପାଳିଆ ମହାସୁଆର ପିତ୍ତଳ ହାଣ୍ଡିରୁ ପାଣି ନେଇ ପଣ୍ଡା ପ୍ରସ୍ତୁତ, ପଣା ପ୍ରସ୍ତୁତ କରିବେ। ଆପଣମାନେ ଜାଣିଥିବେ, ଅନେକ ସେବା ଅଛି। ସେ ସମ୍ପର୍କରେ ମୃତ୍ୟୁଞ୍ଜୟ ଭାଇନା ଆପଣମାନଙ୍କ ନିକଟରେ, ପଣ୍ଡିତ ମୃତ୍ୟୁଞ୍ଜୟ ଭାଇନା ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରୁଥିଲେ। ଆର ଐତିହାସିକ ପୌରାଣିକ ପୃଷ୍ଠଭୂମି ପୁନର୍ବାର ଆସିଲେ ତାଙ୍କଠାରୁ ମଧ୍ୟ ଆପଣ ଶୁଣିବେ। ପୁରୀ ମାଟିରେ ଯେଉଁ ନୀତି ରହସ୍ୟମୟତା ରହିଛି, ଖୁବ୍ ସୁନ୍ଦର ଢଙ୍ଗରେ, ଆଚମ୍ବିତ ଢଙ୍ଗରେ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରୁଥିଲେ। ଅଧରପଣା ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ବିଶେଷ ଭାବରେ ବର୍ଣ୍ଣନା ନଥିଲେ ମଧ୍ୟ ଶ୍ରୀମନ୍ଦିର ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଅନେକ କଥା, ଅନେକ ତଥ୍ୟ। ଆପଣମାନେ ଜାଣିଥିବେ, ଏଇ ଅଧରପଣା ନୀତି ସମ୍ପର୍କରେ ତାର ପୂର୍ବସୂଚୀ ମଧ୍ୟ ରହିଛି। ଯେତେବେଳେ ଐତିହାସିକ ପୃଷ୍ଠାକୁ ଟିକେ ଲେଉଟିବା, ୟାର ଐତିହାସିକ ପୃଷ୍ଠଭୂମି ଭିତରେ ସୂର୍ଯ୍ୟମଣି ପାଟ ମହାଦେଇଙ୍କ ସମୟରେ, ଓଡ଼ିଶାର ଗଜପତିଙ୍କର ରାଣୀ ସୂର୍ଯ୍ୟମଣି ପାଟ ମହାଦେଇଙ୍କ ସମୟରେ 1891 ମସିହାରେ ଅଧରପଣା ପରମ୍ପରାକୁ ନେଇ ରାଘବ ଦାସ ମଠ ଆଉ ବଡ଼ ଓଡ଼ିଆ ମଠ ମଧ୍ୟରେ ବିବାଦ ଦେଖାଗଲା। 1893 ମସିହାରେ ଏହାର ସମାଧାନ ହେଲା। ସେତେବେଳେ ମହନ୍ତ ଥିଲେ ନିତ୍ୟାନନ୍ଦ ଦାସ।
ବଡ଼ ଓଡ଼ିଆ ମଠର ଅଧିକାରୀ ଥିଲେ ରାମକୃଷ୍ଣ ଦାସ ଗୋସ୍ୱାମୀ ଓ ରାଘବ ଦାସ ମଠର ପରିଚାଳକ ଥିଲେ କୃଷ୍ଣଚନ୍ଦ୍ର ଗୋସ୍ୱାମୀ।